ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆପଣମାନଙ୍କର ବହୁତ ମାତ୍ରାରେ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ କୋଶ୍ଚିନ୍ କରିକି ପଚାରୁଛନ୍ତି କି ସାର୍, ୱେଟିଂ ଲିଷ୍ଟ କେମିତି କାଢ଼ିବ? ଯେତେ ପିଲା ୱିଲିଂନେସ୍ ପାଇଁ ଯେଉଁ ଆପ୍ଲାଏ କରିଥିବେ, ସମସ୍ତଙ୍କ ପାଇଁ ୱେଟିଂ ଲିଷ୍ଟ ଆସିବ କି? ୱେଟିଂ ଲିଷ୍ଟ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ନା କ୍ୟାଟେଗୋରୀ ୱାଇଜ୍ରେ ସିଲେକ୍ସନ୍ ହେବ? ତାପରେ ସାର୍, ଆମର 60, 70, କିଏ କହୁଛନ୍ତି 80, 90, କିଏ କହୁଛନ୍ତି 100, 100+ ବି ସାର୍ ଆମର ମାର୍କ ଅଛି, ମୋର ୱେଟିଂ ଲିଷ୍ଟରେ ନାଁ ଆସିବ କି? ଗୁଡ଼ାଏ ଏମିତି କୋଶ୍ଚିନ୍ ଅଛି ଆପଣଙ୍କର। ଏଇ ଭିଡ଼ିଓରେ ସବୁକିଛି ମୁଁ ଡାଉଟ୍ କରିବାକୁ ଚେଷ୍ଟା କରିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଫାର୍ଷ୍ଟ ତ ଦେଖନ୍ତୁ, ଯେଉଁ ୱିଲିଂନେସ୍ ପାଇଁ ଯେଉଁ ଆପ୍ଲାଏ କରିବା ପାଇଁ କୁହାହେଇଛି, ଯେଉଁ 60,000 କ୍ୟାଣ୍ଡିଡେଟ୍ ଯେଉଁ କ୍ୱାଲିଫାଇଂ ମାର୍କରୁ ଅଧିକ ଅଛନ୍ତି, ଫାର୍ଷ୍ଟ ତ ସେଇଟାକୁ ଆପ୍ଲାଏ କରିଦିଅ। ଠିକ୍ ଅଛି। ଫାର୍ଷ୍ଟ କାମ ହେଉଛି ଆପ୍ଲାଏ କରିଦେବାର। ଆପ୍ଲାଏ କରିଦିଅ। ତାପରେ କ'ଣ ହେବ କି OSSSC ନିଜେ ଯେତେ ବି ପିଲା ଆପ୍ଲାଏ କରିଛନ୍ତି, ମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଗୁଡ଼ାକ ହିଁ ଆପ୍ଲାଏ କରିଥିବେ ଆଉ ଅନ୍ୟମାନେ ଆପ୍ଲାଏ କରିନଥିବେ। ଯେଉଁମାନେ କି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ଫିଜିକାଲ୍ ଯେଉଁମାନେ କରିପାରିବେନି, ସେମାନେ ଆପ୍ଲାଏ କରିବେନି। ଯେଉଁମାନେ କରିପାରିବେ, ଯେଉଁମାନଙ୍କୁ ଲାଗୁଥିବ କି ନାଇଁ ମୋ ଦ୍ୱାରା ହେଇପାରିବ, ସେମାନେ ହିଁ ଯେଉଁ ମାନେ ୱିଲିଂନେସ୍ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ତ ସେଇଟାକୁ ଦେଖିକି OSSSC ସେ PDFରେ ଡାଇରେକ୍ଟ କହିଛି କି ନିଜେ ଗୋଟେ ସ୍କ୍ରିନିଂ ଲିଷ୍ଟ ବାହାର କରିବ, ଯେଉଁଟାକି ଆପଣଙ୍କର ମେରିଟ୍ ବେସିସ୍ରେ, ମେରିଟ୍ ବେସିସ୍ ମାର୍କ ବେସିସ୍ରେ, ମାର୍କ ଆଉ ଭେକେନ୍ସି କେତେ ରହିଛି ଏବେ ଭେକେନ୍ସି କେତେ ରହିଛି। ଏବେ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ସେ ଟାଇମ୍ରେ କେତେ ଫିଲ୍ଅପ୍ ହେଲା, ତାପରେ କେତେ ରହିଯାଇଛି। ତ ଯେତିକି ବି ପୋଷ୍ଟ ରହିଛି ଏବେ, ଭାବି ଦିଅନ୍ତୁ total forest guard, excise constable 1100 post ଥିଲା। ତ 1100 ପୋଷ୍ଟ ଭିତରୁ ଭାବି ଦିଅନ୍ତୁ ଏବେ 700 ପୋଷ୍ଟ ଖାଲି ଅଛି। ଠିକ୍ ଅଛି। 700 ନ ଭାବି ଦିଅନ୍ତୁ 600 ପୋଷ୍ଟ ବି ଭେକେନ୍ସି ଏବେ ରହିଯାଇଛି। ତ 600ଟା ପୋଷ୍ଟକୁ ଏବେ ଫିଲ୍ଅପ୍ କରିବାର ଅଛି। ତ ଆମେ ଯେମିତିକି ଦେଖନ୍ତୁ କମ୍ପ୍ଲେନ୍ କରିଥିଲୁ କି 10 ଗୁଣା ପିଲାଙ୍କୁ ନିଆଯାଉଛି, ତାହେଲେ ହିଁ ଫିଜିକାଲ୍ ପାଇଁ ସବୁ ପିଲା କ୍ଲିୟର୍ କରିପାରିବେ ଆଉ ସିଟ୍ଟା ମାନେ ଫିଲ୍ଅପ୍ ହେଇଯିବ କହିକି। ତ 600ଟା ସିଟ୍ ଯଦି ଖାଲି ରହିଛି, ତାହେଲେ OSSSC minimum ତ 5 ଟାଇମ୍ସ ଡକେଇବା କଥା ଫିଜିକାଲ୍ ପାଇଁ, ମିନିମମ୍ 5 ଟାଇମ୍ସ ଡକେଇବା କଥା। That means ଆପଣଙ୍କର ହେଇଯିବ 530 ବେଲେ 3000 ପିଲାଙ୍କୁ ସେ ଫିଜିକାଲ୍ ପାଇଁ ଡକେଇବା କଥା ମିନିମମ୍। ଆଉ ଯଦି ଆମେ ଯେଉଁ ଆପ୍ଲିକେସନ୍ ଦେଇଥିଲୁ 10 ଗୁଣା, ଯଦି ସେଇଟାକୁ ଯଦି ସେ ଭାବିବ କି ନାଇଁ ପିଲାମାନେ ଦେଇଥିଲେ, ମୁଁ 10 ଗୁଣାରେ ଯଦି ଡକେଇବି, ତାହେଲେ ଯଦି 600 ଯଦି ପୋଷ୍ଟ ଯଦି ଭେକେନ୍ସି ଅଛି, 10 ଗୁଣା ଯଦି ଡକେଇବ, ତାହେଲେ ଆପଣଙ୍କର ହେଇଯିବ 6000 ପିଲାଙ୍କୁ ସେ ଫିଜିକାଲ୍ ପାଇଁ ଡକେଇବ। ଠିକ୍ ଅଛି। ତାହେଲେ ଏଇ ଯେଉଁ 600ଟା ଯେଉଁ ସିଟ୍ ଯେଉଁ ଅଛି ଭେକେନ୍ସି, ସେଇଟା ଫିଲ୍ଅପ୍ ହେଇଯିବ। ତ ସେ ୱେରେ ସେ ୱେଟିଂ ଲିଷ୍ଟଟା କାଢ଼ିବ, ସମସ୍ତଙ୍କୁ ଡକେଇବନି ସେ। ତ ମିନିମମ୍ ସେ 5 ଟାଇମ୍ସ ନହେଲେ 10 ଗୁଣା ଡକେଇବ, ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ରେ ଭେକେନ୍ସି କେତେ ଅଛି, ମାନେ ଫାର୍ଷ୍ଟ ମେରିଟ୍ ଲିଷ୍ଟରେ କେତେ ପିଲା କ୍ୱାଲିଫାଏ କରିଛନ୍ତି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ସେମାନଙ୍କୁ ଛାଣିକି ଆଉ ଅନ୍ୟ ଯେଉଁ ଭେକେନ୍ସି ରହିଯାଉଛି, ତାର କ୍ୟାଟେଗୋରୀ ୱାଇଜ୍ରେ କେତେ ଭେକେନ୍ସି ଅଛି, ସେ ୱେରେ ପିଲାମାନଙ୍କୁ ଡକେଇବ। 5 ଗୁଣା ନହେଲେ 10 ଗୁଣା ପିଲାଙ୍କୁ ଡକେଇବ। ଠିକ୍ ଅଛି। ଏଇଟା ତ ଆପଣ କ୍ଲିୟର ହେଇଯାଇଥିବେ। ଆଉ ସେକେଣ୍ଡ ଯେଉଁଟାକି ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି, ସାର୍ ମୋର 60, କିଏ କହୁଛି 70, 80, କିଏ କହୁଛି 110, ସାର୍ ମୋର ଏସ୍ସିରେ ଏତିକି ମାର୍କ, ମୋର OBC ଏତିକି ମାର୍କ, ମୋର ଅଲ୍ ଓଡ଼ିଶା ର୍ୟାଙ୍କ ମୋର 700 ଅଛି, କିଏ କହୁଛି 200 ଅଛି, ମୋର ହେବ କି ନାହିଁ କହିକି। ଦେଖନ୍ତୁ, ଏଇଟା ମୁଁ ନୁହେଁ, କୌଣସି ବି ୟୁଟ୍ୟୁବର ନା କୌଣସି ଟିଚର, କୌଣସି ଲୋକ ବି ଆପଣଙ୍କୁ ପ୍ରପର୍ କହିପାରିବେନି କି ଆପଣଙ୍କର ହେବ କି ହେବନି କହିକି। ହଁ, ବଟ୍ ଯେଉଁମାନେ ବି 100+ ଅଛ, ସେମାନେ ତ ୱେଟିଂ ଲିଷ୍ଟରେ ଆସିଯିବ ହିଁ। ମାନେ ତାଙ୍କର ଚାନ୍ସେସଟା ନା 99% ଏବଭ ବି ଦେଖାଉଛି, ସେମାନେ ଆସିଯିବେ। 100 କମ୍କୁ ଯେଉଁମାନେ ଅଛ ନା, 100 କମ୍କୁ ଏମିତି ନୁହେଁ କି ସେମାନେ ଆସିବେନି। SC ST candidate ଗୁଡ଼ାକ 100 ତଳକୁ, ମାନେ 80, 70 ପିଲା ବି ସେ ଯେଉଁ ୱେଟିଂ ଲିଷ୍ଟରେ ଆସିଯିବେ। କ'ଣ ପାଇଁକି ଦେଖନ୍ତୁ, ଏଇ ଭିତରୁ ନା ମାନେ ଯେଉଁମାନେ କି 70, 80 ମାର୍କ, 90 ମାର୍କ ରଖିକି ବି ସେମାନେ ଏଇ ଯେଉଁ ୱିଲିଂନେସ୍ ଫର୍ମକୁ ଫିଲ୍ଅପ୍ କରିବେନି। ରିଜନ୍ ହେଉଛି ସେମାନଙ୍କର ଯଦି ଇଣ୍ଟରେଷ୍ଟ ଥିବ ARI, ଅମିନ୍ ଆଉ ଷ୍ଟାଟିଷ୍ଟିକାଲ, ସେ ତିନିଟା ହିଁ ଇଣ୍ଟରେଷ୍ଟ ଥିବ, ଆଉ ସେମାନେ ଫିଜିକାଲ୍ ଯଦି କିଛି କରିପାରିବେନି, ରନିଂ ହେଉନଥିବ କି ରୋପିଂ କରିପାରୁନଥିବେ, ଫିଜିକାଲି କିଛି ମାନେ ସେମାନେ ଷ୍ଟ୍ରଙ୍ଗ ନଥିବେ, ତାହେଲେ ସେମାନେ ଏଇ ଯେଉଁ ୱିଲିଂନେସ୍ ପାଇଁ ଫର୍ମ ଆପ୍ଲାଏ କରିବେନି। ତ କିଛି ବି ଗ୍ୟାରେଣ୍ଟି ଦେଇପାରିବନି କି ନାଇଁ ମୋର ହେବ କି ମୋର ହେବନି କହିକି। ମୁଁ ଯଦି ଏଜ୍ ଗୋଟେ ଟିଚର୍ ଯଦି ମୁଁ ଆପଣମାନଙ୍କୁ ଯଦି କହିବି, ତାହେଲେ ମୋ ସାଇଡ଼୍ରୁ ପଜିଟିଭ୍ ଇନଫର୍ମେସନ୍ଟା ଆପଣମାନଙ୍କୁ ଦେବାକୁ ଚାହୁଁଛି। ଦେଖନ୍ତୁ, ଫର୍ମ ତ ଆପ୍ଲାଏ କରିଦେଲେ ୱିଲିଂନେସ୍ ପାଇଁ, ଠିକ୍ ଅଛି। ସେକେଣ୍ଡରେ ଆପଣ କ'ଣ କରନ୍ତୁ, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। କେତେ ପିଲାଙ୍କୁ ଡକା ହେବ, କ'ଣ ହେବ, ସେଇଟା କିଏ ବି ଜାଣିନାହାନ୍ତି। ସମସ୍ତଙ୍କୁ ବି ଡକା ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। OSSS ଦେଖନ୍ତୁ, ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍କୁ ନେଇକି କିଛି ବି ହେଇପାରେ। ସମସ୍ତଙ୍କୁ ବି ଡାକିକି ଫିଜିକାଲ୍ କରେଇଦେବେ। ଫିଜିକାଲ୍ କରେଇ ଦେଇ ସାରିଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁଟାକି ମାର୍କ ବେସିସ୍ ପରେ ସମସ୍ତଙ୍କୁ କାଟିଦେବେ ସେମାନେ। ତ ସେଇଟା ବି ହେଇପାରିବ, କିଛି ଗ୍ୟାରେଣ୍ଟି ଦେଇପାରିବନି।
ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଯେଉଁମାନେ ବି ଆପ୍ଲାଏ କରୁଛ ୱିଲିଂନେସ୍ ପାଇଁ, ଫିଜିକାଲ୍ ପ୍ରାକ୍ଟିସ୍ କର। ଭାବ କି ନାଇଁ, ଯଦି ୱେଟିଂ ଲିଷ୍ଟରେ ଯଦି ନାଁ ଆସିଯାଉଛି, ତାହେଲେ ଫିଜିକାଲଟାକୁ ଭଲ ଭାବରେ ଦେଇଦେବ। ଯଦି ୱେଟିଂ ଲିଷ୍ଟରେ ଯଦି ନାଁ ଆସୁନି, ତାହେଲେ ଭାବିଦେବ କି ମୁଁ ମୋ ନିଜ ହେଲ୍ଥ ପାଇଁ ଏଇଟା କରୁଥିଲି, ମୁଁ ନିଜ ବଡ଼ି ଫିଟନେସ୍ ପାଇଁ ମୁଁ ଏଇଟା ରନିଂ କରୁଥିଲି କି ହାଇ ଜମ୍ପ କରୁଥିଲି କି ଲଙ୍ଗ୍ ଜମ୍ପ କରୁଥିଲି କହିକି ପଜିଟିଭଲି ନେଇଯିବ। ଯଦି ପ୍ରାକ୍ଟିସ୍ କରୁନଥିବ, ତାହେଲେ ଯଦି 17ରେ କି 18ରେ, ଯଦି 18 ଅଗଷ୍ଟରେ ଯଦି ତାର ଲିଷ୍ଟ ଦେଇଦେବ ୱେଟିଂ ଲିଷ୍ଟ, ଆଉ ଯଦି ଆପଣଙ୍କୁ ଯଦି ଡକେଇବ 18 ପରେ, ଯଦି ଭାବି ଦିଅନ୍ତୁ ଯଦି 28ରେ ଯଦି ଡକେଇଦେବ ଫିଜିକାଲ୍ ପାଇଁ, 10 ଦିନରେ ଆପଣ କ'ଣ କରିଦେଇପାରିବେ? ଲିଷ୍ଟ ଆସିଲେ ବି ଆପଣ ଫିଜିକାଲ୍ କ୍ଲିୟର୍ କରିପାରିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ୱିଲିଂନେସ୍ ପାଇଁ ଆପ୍ଲାଏ କରୁଛ, କାଇଣ୍ଡଲି ସେମାନେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରୁଥାଅ। ଯଦି ୱେଟିଂ ଲିଷ୍ଟରେ ନାଁ ଆସିଯାଉଛି, ତାହେଲେ ବହୁତ ଖୁସି କଥା, ଆଗକୁ ଆପଣ ଫିଜିକାଲ୍ ଦେଇକି କ୍ଲିୟର୍ ହେଇଯିବ, ଜବ୍ ହେବାର ଚାନ୍ସେସଟା ବଢ଼ିଯିବ। ଆଉ ଯଦି ୱେଟିଂ ଲିଷ୍ଟରେ ଯଦି ନାଁ ଆସୁନି, ତାହେଲେ ଭାବିଦେବ କି ନିଜର ବଡି ଫିଟନେସ୍ ପାଇଁ ମୁଁ ଏଇ ଯେଉଁ running, high jump, long jump କି ସୁଇମିଂ କି ରୋପିଂ ମୁଁ କରୁଥିଲି କହିକି ପଜିଟିଭଲି। ଏଇଟା ହିଁ ସବୁଠାରୁ ବେଷ୍ଟ ହେବ, ଆପଣ ନିଜେ ଏବେ ବୁଝିପାରୁଥିବେ। ତାପରେ ନେକ୍ସଟ ଯେଉଁଟାକି ବହୁତ ମାତ୍ରାରେ କୋଶ୍ଚିନ୍ ଏରାଇଜ୍ ହେଉଛି କି ସାର୍, ମୋର ସେ ଯେଉଁ ଅପସନ୍ଟା ଶୋ କରୁଛି, ମାନେ ଯେଉଁ କମ୍ବାଇଣ୍ଡ ଏକ୍ଜାମିନେସନ୍, ଯେଉଁଟାକି ୱିଲିଂନେସ୍କୁ କ୍ଲିକ୍ କଲା ପରେ ଆଗକୁ କିଛି ଷ୍ଟେପ୍ ଯାଉଛି, ତାପରେ ସିଲେକ୍ଟ କରି ହେଉନି, ସିଲେକ୍ଟର ଯେଉଁ ପେଜ୍ ଆସୁନି, ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି ଷ୍ଟୁଡେଣ୍ଟମାନଙ୍କର। ଦେଖନ୍ତୁ, ଫାର୍ଷ୍ଟ କଥା ତ ରହିଯାଉଛି, ଯେଉଁମାନଙ୍କର 30% ଆଉ 35% ଯେଉଁ UR, 35 ହେଉଛି UR ଆଉ OBC, ଆଉ 30% ହେଉଛି SC ST ପାଇଁ, ଏଇଠାରୁ ଉପରକୁ ଯଦି ମାର୍କ ଅଛି, ତାହେଲେ ସେମାନଙ୍କର ହିଁ ସାଇଟ୍ଟା ଓପନ୍ ହେଉଛି ଠିକ୍ ଭାବରେ, ଆଉ ନହେଲେ ଓପନ୍ ହେଉନି। କିଛି ଜଣଙ୍କର ଦେଖନ୍ତୁ ମାର୍କ ଅଧିକ ଥାଇକି ବି ଓପନ୍ ହେଉନି, ତ ସେଇଟା ହେଉଛି ସର୍ଭର ଡାଉନ୍, ସେଇଥିପାଇଁ ଓପନ୍ ହେଉନି। ତ କିଛି ଟାଇମ୍ ପରେ ଛାଣି ଛାଣିକି ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ବି ହେଇଯିବ। ତ ଏଇଟା ଏତେ ବଡ଼ ଇସ୍ୟୁ ନୁହେଁ, କିଛି ଟାଇମ୍ ରହିକି ଆପଣ ଆପ୍ଲାଏ କରିଦେବେ, ଆପଣଙ୍କର ଫର୍ମଟା ସବମିଟ୍ ହେଇଯିବ। ବଟ୍ ଯେଉଁମାନଙ୍କର ମାର୍କ କମ୍ ଅଛି ନା, 30% ଆଉ 35%ରୁ, ତାହେଲେ ସେମାନଙ୍କର ନେବାର ଚାନ୍ସେସ୍ ବହୁତ କମ୍ ଅଛି। ଗୋଟେ ପିଲା ମୋତେ ମେସେଜ୍ କରିକି କହୁଥିଲେ କି ନାଇଁ, 35ରୁ 30%ରୁ ବି କମ୍ ମାର୍କ ଥିଲେ ବି ମାନେ ୱିଲିଂନେସ୍ ପାଇଁ ଆପ୍ଲାଏ କରି ହେଉଛି କି ନାଇଁ? ସେଇଟା ହେବନି, because 35 ଆଉ 30% ଯେଉଁ ମାର୍କ ଆପଣଙ୍କର, ସେଇଟା କମ୍ପଲସରି ଥିଲା, as a qualifying nature mark ଥିଲା, ତ କ୍ୱାଲିଫାଏ ଆପଣଙ୍କୁ କରିବାକୁ ପଡ଼ିବ ହିଁ। ମୋର ବିଶ୍ୱାସ ଅଛି କି ଏଇ ଭିଡ଼ିଓରେ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଥିଲା, ଅଲମୋଷ୍ଟ କ୍ଲିୟର୍ ହେଇଯାଇଥିବ କହିକି। ଯଦି ଏହାକୁ ନେଇକି ଆହୁରି ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ତାର ଗୋଟେ ମୁଁ ଭିଡ଼ିଓ ସଲ୍ୟୁସନ୍, ନହେଲେ କମେଣ୍ଟ ସେକ୍ସନରେ ହିଁ ମୁଁ ଆନ୍ସର୍ଟା ଦେଇଦେବି। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.